Plus 2 second year arts, science, କମର୍ସର ସମସ୍ତ ଛାତ୍ରଛାତ୍ରୀମାନେ, +2 second year arts, science, କମର୍ସର ସବୁ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି ଏମ୍ଆଇଏଲ୍ର 2 ନମ୍ବରିଆ ପ୍ରଶ୍ନର କ୍ଲାସ୍। ବନ୍ଦୀର ବୀରଗାଥା କବିତାର ପାଖାପାଖି 12ଟି 2 ନମ୍ବରିଆ ପ୍ରଶ୍ନ। ଆଉ ଏଇ 12ଟି 2 ନମ୍ବରିଆ ପ୍ରଶ୍ନ ତୁମର ପରୀକ୍ଷାରେ 100% ଆସିବ। ଆରି ଭିତରୁ ହିଁ ପ୍ରଶ୍ନ ଆସିବ, ଆ ଭିତରୁ ବାହାରେ କୌଣସି ପ୍ରଶ୍ନ ଆସିବନି। ଆମର ଟାର୍ଗେଟ୍ ଏମ୍ଆଇଏଲ୍ରେ 95% ପିଲେ। ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ତ +2 ସେକେଣ୍ଡ ଇୟର୍ ପିଲାଙ୍କର ଏମ୍ଆଇଏଲ୍ ଓଡ଼ିଆର ବନ୍ଦୀର ବିରହଗାଥା କବିତାର 2 ନମ୍ବରିଆ ପ୍ରଶ୍ନ। ପରୀକ୍ଷାରେ ଯେତେବେଳେ 2 ନମ୍ବରିଆ ପ୍ରଶ୍ନ କରିବ ପିଲାମାନେ, ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ଯଦି କୌଣସି ପିଲାକୁ ପରୀକ୍ଷାରେ ଉତ୍ତର ଗୋଟେ ଆସିଲାନି, ସେ ଲେଖା ଓ ଲେଖକଙ୍କ ନାଁ ଜାଣିଛି, ଲେଖିଦେଲେ 1 ମାର୍କ ପାଇବ। ଯଦି ଉତ୍ତର ଆସୁଛି, ଲେଖା ଲେଖକଙ୍କ ନାଁ ଜାଣିନି, ତାହେଲେ ଲେଖିଲେ ବି 1 ମାର୍କ ପାଇବ। କିନ୍ତୁ ଦୁଇଟାଙ୍କ ଲେଖିଲେ 2 ମାର୍କ ମିଳେ। ଦେଖ କ'ଣ ରହିଛି ପ୍ରଶ୍ନ MIL Odia, arts, science, commerce ପିଲାଙ୍କର। ଦେଖ ଏଠି, ବନ୍ଦୀର ବୀରଗାଥା କବିତା ଗୋପବନ୍ଧୁ କେଉଁ ଜେଲରେ ଥିବାବେଳେ ଲେଖିଥିଲେ? ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ। କବିତା ହେଉଛି ବନ୍ଦୀର ବୀରଗାଥା, କବି ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ବନ୍ଦୀର ବୀରଗାଥା କବିତା ଗୋପବନ୍ଧୁ ବିହାର ହଜାରିବାଗ ଜେଲରେ ଥିବାବେଳେ ରଚନା କରିଥିଲେ। କ'ଣ ନା ବିହାରର ଯେଉଁ ହଜାରିବାଗ ଜେଲରେ ଥିଲେ, ସେଇ ଜେଲରେ କ'ଣ ନା ବନ୍ଦୀର ବୀରଗାଥା କବିତାର ଏଇ ଯେଉଁ ଗୋପବନ୍ଧୁ ବିହାର ଲେଖିବା, ଗୋପବନ୍ଧୁ ଲେଖିଥିଲେ, ଗୋପବନ୍ଧୁ ଲେଖିଥିଲେ ହେଲା। ତାପରେ ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ କିପରି ଥିଲା ପିଲେ? ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ କିପରି ଥିଲା ନା କବିତା ହେଉଛି ବନ୍ଦୀର ବୀରଗାଥାରେ କବି ହେଉଛନ୍ତି ଗୋପବନ୍ଧୁ ଦାସ। ସୂର୍ଯ୍ୟଙ୍କର ଅସ୍ତକାଳୀନ ଦୃଶ୍ୟକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ଏ କବିତାରେ, ମାନେ ଯେତେବେଳେ ସୂର୍ଯ୍ୟଙ୍କର ଯେଉଁ ଅସ୍ତକାଳୀନ ଦୃଶ୍ୟଟାକୁ ଏ କବିତାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସୂର୍ଯ୍ୟ ପଶ୍ଚିମ ଆକାଶରେ ଅସ୍ତ ଯିବା ବେଳେ ତାଙ୍କର ଲୋହିତ କିରଣ ଆକାଶରେ ନାନା ରଙ୍ଗର ଚାନ୍ଦୁଆ ଆଚ୍ଛାଦିତ କଲା ଭଳି ପ୍ରତୀୟମାନ ହେଉଥିଲା, ନାନା ରଙ୍ଗର ପିଲାମାନେ। 3 ନମ୍ବର ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏମ୍ଆଇଏଲ୍ ଓଡ଼ିଆର 2024ର ବୋର୍ଡ଼ ପରୀକ୍ଷା ପାଇଁ 2 ମାର୍କିଆ ପ୍ରଶ୍ନ। ସନ୍ଧ୍ୟାକାଳୀନ ତୁରୁଗିରିର ବିସ୍ତାରିତ ଛାୟାକୁ ପିଲେ, ସନ୍ଧ୍ୟାକାଳୀନ ତରୁଗିରିର ବିସ୍ତାରିତ ଛାୟାକୁ କବି କାହା ସହିତ ତୁଳନା କରିଛନ୍ତି? କବି ଗୋପବନ୍ଧୁ ଦାସଙ୍କର ରଚିତ କବିତା ବନ୍ଦୀର ବୀରଗାଥାରେ ସନ୍ଧ୍ୟାକାଳୀନ ପ୍ରକୃତିର ଚିତ୍ର ସୁନ୍ଦର ଭାବରେ ପ୍ରଦାନ ହୋଇଛି। ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣରେ ତରୁଲତା ଓ ପାହାଡ଼ର ପର୍ବତର ଛାୟା ପ୍ରତିବିମ୍ବିତ ହୋଇଛି। କବି ଏହାକୁ ତରୁ ଓ ଗିରି ମୁଣ୍ଡ ନୁଆଇଁ ସୂର୍ଯ୍ୟଙ୍କୁ ପ୍ରଣିପାତ କରିବା ସହିତ ତୁଳନା କରିଛନ୍ତି। କାହାକୁ ନା ସୂର୍ଯ୍ୟଙ୍କୁ ପ୍ରଣିପାତ କରିବା ସହିତ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖ, 4 ନମ୍ବରରେ ଦେଇଛି, ଅଚିରେ ଫେରିବେନି ଫେରିବି ଧନୀ, ଅଚିରେ ଫେରିବି ଧନୀ ନୁହଁ କାତର କିଏ କାହାକୁ କହିଛନ୍ତି? ଗୋପବନ୍ଧୁ ଦାସଙ୍କ ରଚିତ କବିତା ଏ ଯେଉଁ ବନ୍ଦୀର ବୀରଗାଥା। ପିଲା ଟିକେ ଡିଫରେଣ୍ଟ ଡିଫରେଣ୍ଟ କରି ଲେଖୁଥିବ। ସିଲେକ୍ଟେଡ଼ କୋଶ୍ଚିନ୍ 2 ନମ୍ବରିଆ। ଗୋପବନ୍ଧୁ ଦାସଙ୍କର ରଚିତ କବିତା ହେଉଛି ବନ୍ଦୀର ବୀରଗାଥାରୁ ଏହା ଗୃହୀତ ଆସିଛି ବା ଆସିଅଛି। ଏଠାରେ ଅସ୍ତଗାମୀ ସୂର୍ଯ୍ୟ ନିଜର ପ୍ରାଣପ୍ରିୟା ପୃଥିବୀକୁ ଏହା କହିଛନ୍ତି। ଏଠି କାହାକୁ କହିଛନ୍ତି? ନିଜର ଅସ୍ତଗାମୀ ସୂର୍ଯ୍ୟ ନିଜର ଯେଉଁ ପ୍ରାଣପ୍ରିୟା ପୃଥିବୀ ତାକୁ କହିଛନ୍ତି ପିଲେ। ତାପରେ ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଳିମା କିପରି ଥିଲା? ଏ ଯେଉଁ ସନ୍ଧ୍ୟାର ଅନୁରାଗ ରଙ୍ଗରେ ବିରହ ଦୁଃଖର କାଳିମା କିପରି ଥିଲା ନା ଗୋପବନ୍ଧୁ ଦାସଙ୍କର ରଚିତ କବିତାରେ ବନ୍ଦୀର ବୀରଗାଥାରେ ଏହା ବର୍ଣ୍ଣିତ ହୋଇଛି। ଅସ୍ତଗାମୀ ସୂର୍ଯ୍ୟ ପୂର୍ବ ଆକାଶରେ ଅନୁରାଗର ରଙ୍ଗ ବୋଳି ଦେଇଥିବା ବେଳେ ବିଚ୍ଛେଦଜନିତ ଦୁଃଖର କାଳିମା ମଧ୍ୟ ବାରି ହୋଇ ପଡ଼ୁଥିଲା ପିଲେ। 6 ନମ୍ବର ପ୍ରଶ୍ନ, 12ଟି ପ୍ରଶ୍ନ ପଢ଼େଇବି ଏଇ ବିଷୟର 2 ମାର୍କିଆ, ଆଉ 100% ଆ ଭିତରୁ ଆସିବ। ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବୀ ବ୍ୟକ୍ତି କ'ଣ ଦେଖିପାରେ? ବନ୍ଦୀର ବୀରଗାଥା କବିତାରେ କବି ଗୋପବନ୍ଧୁ ଦାସ ଅସ୍ତଗାମୀ ସୂର୍ଯ୍ୟଙ୍କର ସୁନ୍ଦର ଚିତ୍ର ପ୍ରଦାନ କରିଛନ୍ତି। ଯେତେବେଳେ ଅସ୍ତ ହେଇଯାଉଛନ୍ତି ସୂର୍ଯ୍ୟ, ଏକ ସୁନ୍ଦର ଦୃଶ୍ୟ ପ୍ରଦାନ କରିଛନ୍ତି। ସୂର୍ଯ୍ୟ ଅସ୍ତ ଯାଉଥିବା ବେଳେ ସେ ଉଭୟ ଆନନ୍ଦ ଓ ବିଷାଦର ଏକ ମିଶ୍ରିତ ରୂପେ ପ୍ରକଟ କରୁଥିଲେ, ଯାହାକୁ ଅନୁଭବୀ ବ୍ୟକ୍ତି କେବଳ ଦେଖିବାରେ ସମର୍ଥ ଥିଲେ।
ତାପରେ ପ୍ରଶ୍ନ 7 ନମ୍ବର, ପ୍ରିୟଜନର ବିରହ ଦୁଃଖ କବିଙ୍କୁ କିପରି ମନ ହୋଇଛି ପିଲେ? ପ୍ରିୟଜନର ବିରହ ଦୁଃଖ କବିଙ୍କୁ କିପରି ମନେ ହୋଇଛି? 2024ର ବୋର୍ଡ଼ ପରୀକ୍ଷା ପାଇଁ ଏମ୍ଆଇଏଲ୍ ଓଡ଼ିଆର ବନ୍ଦୀର ବିରହଗାଥା କବିତାର ସମ୍ପୂର୍ଣ୍ଣ 2 ନମ୍ବରିଆ ପ୍ରଶ୍ନ। ଆମେ ଟାର୍ଗେଟ୍ ରଖିଛେ 95 ପିଲେ। ବନ୍ଦୀର ବିରହଗାଥା କବିତାରେ କବି ଗୋପବନ୍ଧୁ ଦାସ ପ୍ରିୟଜନଙ୍କ ବିରହ ଦୁଃଖରେ ମର୍ମାହତ ହୋଇଛନ୍ତି। ପ୍ରିୟଜନଙ୍କ ବିରହ ବେଦନାକୁ ସେ ଦାରୁଣ କଷଣ ବୋଲି ଅଭିହିତ କରିଛନ୍ତି, ଦାରୁଣ କଷଣ ବୋଲି। ପରବର୍ତ୍ତୀ ପ୍ରଶ୍ନ, ଯଦି ପୂର୍ବର କୌଣସି ବି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପ୍ରତ୍ୟେକ କ୍ଲାସ୍ ଅଛି, ଆରାମସେ ଦେଖିପାରିବ ପିଲେ। ପ୍ରୀତି ପାଶରେ କିଏ ବନ୍ଧା ହୋଇଛନ୍ତି ବୋଲି କବି କହିଛନ୍ତି? କବି ଗୋପବନ୍ଧୁ ଦାସ ବନ୍ଦୀର ବୀରଗାଥା କବିତାରେ ଏହା ବର୍ଣ୍ଣନା କରିଛନ୍ତି। ସମଗ୍ର ଜଗତର କି ଜଡ଼ କି ଜୀବ ସମସ୍ତେ ପ୍ରୀତି ପାଶରେ, ମାନେ କେତେ ଜୀବ ହୁଅ କିମ୍ବା ଜଡ଼ ହୁଅନ୍ତି, ସମସ୍ତ ପ୍ରୀତି ପାଶରେ ବନ୍ଧା ହୋଇଛନ୍ତି ପିଲେ। ପରବର୍ତ୍ତୀ ପ୍ରଶ୍ନ, ସିପାହୀକୁ କବି କାହିଁକି ବନ୍ଦିଶାଳାର ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ? ସିପାହୀକୁ କବି କାହିଁକି ବନ୍ଦିଶାଳାର ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ? ବନ୍ଦୀର ବୀରଗାଥା କବିତାରେ କବି ହେଉଛନ୍ତି ଗୋପବନ୍ଧୁ ଦାସ, ଉଲ୍ଲେଖ କରିଛନ୍ତି ସିପାହୀକୁ ବନ୍ଦିଶାଳାର ଦ୍ୱାରରେ ଚାବି ନ ଦେବା ପାଇଁ ଅନୁରୋଧ କରିଥିଲେ। କ'ଣ କରିଥିଲେ ଅନୁରୋଧ? କାରଣ ସେ ସୂର୍ଯ୍ୟ ଏବଂ ପୃଥିବୀର ପ୍ରେମ ବିରହର ଭାବ ଉଦ୍ଦୀପକ ଦୃଶ୍ୟ ଉପଭୋଗ କରିବାକୁ ଚାହୁଁଥିଲେ ପିଲେ। ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧ କରିଛନ୍ତି? ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧ କରିଛନ୍ତି? କବି ଗୋପବନ୍ଧୁ ଦାସ ତାଙ୍କ ରଚିତ ବନ୍ଦୀର ବୀରଗାଥା କବିତାରେ ପ୍ରଣୟର ବିଚିତ୍ର ବିଧାନ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ପରମେଶ୍ୱର ଯେପରି ପ୍ରେମ ରୂପକ ଅମୃତ ମଣିଷ ପାଇଁ ଖଞ୍ଜିଛନ୍ତି, ସେହିପରି ବିରହ ରୂପକ ବିଷ ମଧ୍ୟ ଖଞ୍ଜି। ଯେମିତି ସମସ୍ତଙ୍କ ପାଇଁ ଅମୃତ ସଜାଯାଇଛି, ବିଷ ବି ସଜାଯାଇଛି। କବି ଏହାକୁ ଈଶ୍ୱରଙ୍କର ବିଚିତ୍ର ବିଧାନ ବୋଲି କହିଛନ୍ତି। ଯେମିତି ସମସ୍ତଙ୍କ ପାଇଁ ଭଲ ଅଛି ମାନେ ମନ୍ଦ ବି ଅଛି। 11 ନମ୍ବର ପ୍ରଶ୍ନ, କବି ଗୋପବନ୍ଧୁଙ୍କ ମନ ପ୍ରାଣ କାହିଁକି ବିଷାଦରେ ଘାରୁଥିଲା? କବି ଗୋପବନ୍ଧୁଙ୍କର ମନ ପ୍ରାଣ କାହିଁକି ବିଷାଦରେ ଘାରୁଥିଲା? ନା, କବି ଗୋପବନ୍ଧୁ ଦାସ ବନ୍ଦୀର ବିରହଗାଥା କବିତାରେ କବିଙ୍କ ବିରହଜନିତ ବିଷାଦ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ବନ୍ଦୀ ଜୀବନଯାପନ କରୁଥିବାରୁ କବି ବନ୍ଧୁ ପରିଜନ ଓ ସ୍ୱଦେଶ ମାଟିରୁ ନିର୍ବାସିତ ହୋଇ ଜୀବନ ନିର୍ବାହ କରୁଥିଲେ, ଏହା ତାଙ୍କୁ ମର୍ମାହତ କରିଥିଲା। 12 ନମ୍ବର ପ୍ରଶ୍ନ, ବିଶ୍ୱ ପ୍ରକୃତିରେ ସମାନ ହୃଦୟ ବେଦନା କବିଙ୍କ ଅନ୍ତରରେ କେଉଁ ଉପଲବ୍ଧ ଆଣି ବୋଲି କୁହାଯାଇଛି? ଗୋପବନ୍ଧୁ ଦାସଙ୍କ ରଚିତ ବନ୍ଦୀର ବୀରଗାଥା କବିତାରେ ଚିତ୍ର ପ୍ରଦାନ ହୋଇଛି। ବିଶ୍ୱ ପ୍ରକୃତିର ପ୍ରେମ ବିରହର ଦୃଶ୍ୟ ଅବଲୋକନ କଲେ କବିଙ୍କ ସନ୍ତାପିତ ହୃଦୟ ସାନ୍ତ୍ୱନା ଲାଭ କରିବ। +2 ସେକେଣ୍ଡ ଇୟର୍ ପିଲାମାନେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ବନ୍ଦୀର ବିରହଗାଥା କବିତାର ସମସ୍ତ 2 ନମ୍ବରିଆ ପ୍ରଶ୍ନ ସିଲେକ୍ସନ୍। ପରୀକ୍ଷାରେ ବାରମ୍ବାର ପଚାରୁଥିବା ଏହି ପ୍ରଶ୍ନ। ଚ୍ୟାନେଲକୁ ଯଦି ବି ନୂଆ ଆସିଥିବ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ କରିଦିଅ। ପୂର୍ବର ସମସ୍ତ କ୍ଲାସ୍ ଚ୍ୟାନେଲର ପ୍ଲେ ଲିଷ୍ଟ ଅଛି। Thank you ପିଲାମାନେ, ଜୟ ହିନ୍ଦ।